ସେ ଯାହାକୁ ଟାର୍ଗେଟ କରନ୍ତୁ, ସୌମ୍ୟବାବୁ ଜଣେ ଆମ ରାଜ୍ୟର ପ୍ରତିଷ୍ଠିତ ଲୋକ, ଗୋଟେ ଏଡ଼ିଟର ସମ୍ବାଦ ପେପର, ଗୋଟେ କନକ ଟିଭିର ମାଲିକ, 20 ଅନୁଷ୍ଠାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମୋ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ବହୁ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କର ବହୁତ ବୁଦ୍ଧି, ଭଲ ଲୋକ ଏବଂ ଷ୍ଟେବୁଲ୍। ସେ ଜାନକୀ ପଟ୍ଟନାୟକ ସମୟରେ ସେ ଜଣେ ଆଦର୍ଶ ଷ୍ଟେବୁଲ୍ ପୁରୁଷ ହିସାବରେ, ସମ୍ବାଦର ଏଡ଼ିଟର ହିସାବରେ ପୁରା ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟଟା ଠିକ୍ ହେଇଛି, କାରଣ ଆମେ ବି ମନ୍ତ୍ରୀ ଥିଲୁ, ଏମ୍ଏଲ୍ଏ ଥିଲୁ, ଏମ୍ଏଲ୍ଏ ଅଛୁ। ଲୋକପ୍ରତିନିଧି ସମ୍ମାନ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ବେଶୀ ଲୋପ ପାଇଗଲା ନବୀନ ପଟ୍ଟନାୟକ ସମୟରେ। ଆମେ ସବୁ ମନ୍ତ୍ରୀ ଥିଲୁ, ବ୍ୟୁରୋକ୍ରାଟ ଆମ ଅଣ୍ଡରରେ ଥିଲେ।